ହର୍ନ ଖୋଲୁ ଖୋଲୁ ଗୋଟେ ଗାଡ଼ିକି ପୁରା ନିଆଁ ଲଗେଇଦେଲେ।
କିଏ ସେ ନିଆଁ ଲଗେଇଦେଲେ?
ଟ୍ରାଫିକ୍ର କନେଷ୍ଟବଳ ଟ୍ରାଫିକ୍ ସେ କହିଲେ ହର୍ନ ଲଗେଇ ଖୋଲା ଖୋଲିବୁ ଆମେ, ଖୋଲିବୁ ମାନେ କାହାଳି ଖୋଲିବୁ।
କାହିଁକି? କାହିଁକି? ହଁ,
କାହାଳି ଖୋଲୁ ଖୋଲୁ କ'ଣ କଲେ ନା ତାର ଟାଣିଦେଲେ ତାର, ସେ ଜାଣିନାହାନ୍ତି ୱାରିଂ କେଉଁଠି କ'ଣ ଅଛି। ଆଜିକାଲି ସବୁ ଜାଗା ଇଲେକ୍ଟ୍ରୋନିକ୍ ଗାଡ଼ି, ଲାଗୁ ଲାଗୁ ସର୍ଟ ହେଇଗଲା ଗାଡ଼ି, ଯାଇକି ବାଦାମବାଡ଼ି ଷ୍ଟାଣ୍ଡରେ ପହଞ୍ଚିଲା, ପୁରା ଟୋଟାଲି ଭିତର ହୁ ହୋଇ ଜଳିଲା। ପାଣି ଫାଣି ପକେଇ ତାକୁ ବନ୍ଦ ବାନ୍ଦ କଲୁ। ତାପରେ ଆମେ ଆସି ପଚାରିଲୁ।
ନା, ଆପଣଙ୍କ ପ୍ରେସର ହର୍ନ ଖୋଲିବାକୁ ମନା କରୁଛନ୍ତି?
ପ୍ରେସର ହର୍ନ ଖୋଲିବା ପାଇଁ ନାହିଁ, NH ତମେ ବଜେଇ ପାରିବ, ଆପଣ ଲିଙ୍କ ରୋଡ଼ରୁ ବାଦାମବାଡ଼ି ପର୍ଯ୍ୟନ୍ତ ବଜେଇବ।
ହଁ, କୁହ ଟିକେ। ହଁ, ନାଇଁ, ଯୋଉଭଳି ଟ୍ରାଫିକର ପ୍ରେସର ହର୍ନ ପାଇଁ ଯୋଉ ଚଢ଼ଉ ଚାଲିଛି, ଆପଣ ସେ ପ୍ରେସର ହର୍ନ ଲଗେଇବା ପାଇଁ କହୁଛନ୍ତି ନା ଖୋଲିବା ପାଇଁ କହୁଛନ୍ତି?
ନାଇଁ, NH ହଁ, ଆପଣ ଲଗେଇବାକୁ ପଡ଼ିବ, ନହେଲେ ଆପଣଙ୍କ ଲୋକ ଓହ୍ଲେଇବେନି ବାହାରକୁ।
ଆଚ୍ଛା,
ଯେଉଁ NH ଗାଡ଼ି ଚାଲିବ, ଯେ ହର୍ନ ନ ମାରିବେ କିଏ ଆପଣ ଆଗ ଯିବେନି। ଆମେ NH ଲଗେଇବୁ, କିନ୍ତୁ ବାଦାମବାଡ଼ିରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଆମେ ମନା କରୁଛୁ, ନାଇଁ ଲଗାଅନି।
ପୋଲିସ ଚେକିଂ ଚାଲିଛି, ଆପଣଙ୍କୁ ପୋଲିସ ତ ଚେକିଂ କରିବ ନା ହର୍ନ ଖୋଲିବ?
ଆଜ୍ଞା, ଖୋଲିବ କେମିତି? କେଉଁ ନିୟମରେ ଅଛି ନାଇଁ ମୋତେ କୁହନ୍ତୁ। MV ଆକ୍ଟରେ ଅଛି, କେଉଁ ରୁଲ୍ ଅଛି କାହାଳି ଖୋଲିଦେବ ମୋତେ କୁହନ୍ତୁ। ଆପଣ ଖୋଲିଦେବେ, ଆପଣ କହୁଛି ଆପଣ ମନା କରିପାରିବେ, ଫାଇନ୍ କରିବେ। ଆପଣ କାହାଳି ଖୋଲିବା ପାଇଁ କିଏ, ୱାରିଂ ଟାଣିବା ପାଇଁ କିଏ? ଆଜି ଜଳିଯିବ ଗାଡ଼ିଟା, ତାପରେ କିଏ ଦେବ ପିଠି ଦେବ?
ଯୋଉ 50,000 କ୍ଷତି ହେଲା ଦବ କିଏ?
ଏଇ 50,000 ଟଙ୍କା ମଧ୍ୟ ସେ ଗାଡ଼ିର କ୍ଷତି ହେଲା, କିଏ ଦେବ? ପୁରା ଟୋଟାଲ ଇଞ୍ଜିନ୍ ସହିତ ସବୁ ଯାକ ୱାରିଂ ଜଳିଯାଇଛି। ଆପଣ ଚାଲନ୍ତୁ, ମାଧ୍ୟମରେ ଦେଖେଇଦେବୁ ଠିଆ ହେଇଛି ଗାଡ଼ି।
ଆଜ୍ଞା, କୁହନ୍ତୁ, ଗାଡ଼ିରେ ଫିଟନେସ୍ ନେଲା ବେଳେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ରୁହନ୍ତୁ।
ଆପଣ ବର୍ତ୍ତମାନ ଷ୍ଟ୍ରାଇକ୍ କରିଥିଲେ ଦୁଇ ପଟ ଯାକ ବସ୍,
ନାଇଁ, ଆମେ ତାଙ୍କ ପାଖକୁ ଗାଡ଼ି ପାଖକୁ ସବୁ ଯାକ ନେଇ ଆଇଲୁ। ଆଜ୍ଞା, ଏଥିରୁ ଖୋଲନ୍ତୁ, ଫଟୋ ଉଠାନ୍ତୁ, ଯାହା କରିବା କଥା ଆମେ ସବୁ ଜାଗା ଥୋଇ ଦେଇଥିଲୁ ତାଙ୍କ ପାଖରେ।
ତାପରେ କ'ଣ ହେଲା?
ତାପରେ ଆମକୁ ଥାନା ତରଫରୁ ଆମକୁ ରିକ୍ୱେଷ୍ଟ କରାଗଲା ଯେ ନାଇଁ ଆପଣ କୁହନ୍ତୁ, ଆମେ ତା କଥା ଆମେ ଏଇଟାକୁ ସଲ୍ଭ କରିବୁ ପ୍ରୋବ୍ଲେମଟା। ଆମର ପାର୍କିଂ କରିବା ପାଇଁ ଜାଗା ନାହିଁ, ରାସ୍ତା କଡ଼େ ଯେଉଁଠି ପାର୍କିଂ ହେଲା 2500 ଫାଇନ୍, 1500 ଫାଇନ୍, ମନ ଇଚ୍ଛା।
ସଲ୍ଭ ହେଇଯିବ? ଆପଣ ଥାନା ତ ଉଠେଇଦେଲେ, ସଲ୍ଭ ହେଇଯିବ
ନାଇଁ, ଆପଣ ଆମେ ଯାଉ ଥାନା ଡାକି ମଧୁବନା ଥାନା ବାଲା ଆମକୁ IIC Badambadi କହିଲେ ଆଜ୍ଞା ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆମେ ଆଶା କରୁଛୁ ନିଶ୍ଚୟ।
ନା? ଆପଣଙ୍କର କ'ଣ ଆଶା ନା? ଆପଣ ଆଶା କରୁଛନ୍ତି ସଲ୍ଭ ହେଇଯିବ? ଯଦି ସଲ୍ଭ ନ ହୁଏ, ଏମିତି ପୁଣି ଚଢ଼ଉ ଜାରି ରହେ, ପ୍ରେସର
ପୁଣି ବନ୍ଦ କରିବୁ।
ଟ୍ରାଫିକ୍ର ତାଙ୍କର ୟୁନିଟ୍ ସେମାନେ ବସ୍ର ଯେଉଁ ପ୍ରେସର ହର୍ନ ଚେକ୍ କରୁଥିଲେ, ସେଇ ସମୟରେ ଆମର ବସ୍ର ତାଙ୍କର ଓନର ଆସୋସିଏସନ୍ ସେମାନେ କହୁଛନ୍ତି ଯେ ଗୋଟେ ବସ୍ରୁ କ'ଣ ଚେକିଂ କଲାବେଳେ ସେଇଟା କ'ଣ ତାରଟା ଛିଡ଼େଇଦେଲେ ଏବଂ ତାପରେ କ'ଣ ତାଙ୍କର ଇଞ୍ଜିନ୍ କ'ଣ ସିଜ୍ ହେଇଯାଇଛି, ପୋଡ଼ି ପାଡ଼ି ଯାଇଛି। ମୁଁ ତ ଜଷ୍ଟ ହଠାତ୍ ଆସିଲା ପରେ ଟ୍ରାଫିକ୍ଟା ଯେହେତୁ ବନ୍ଦ ଥିଲା, ତେଣୁ ଏଇଟା ଇନଷ୍ଟ୍ରକ୍ସନ୍ ଥିଲା ଯେ ଟ୍ରାଫିକ୍ଟାକୁ କ୍ଲିୟର କରିବା ପାଇଁ। ବର୍ତ୍ତମାନ ଟ୍ରାଫିକ୍ ସେମାନେ ଆସୋସିଏସନ୍ ସହିତ କଥା ହେଲା ପରେ ସେମାନେ ଟ୍ରାଫିକ୍ଟା ବର୍ତ୍ତମାନ କ୍ଲିୟର ହେଇଗଲା। ତାପରେ ଆମେ ବସକୁ ଦେଖିବୁ ଆକ୍ଚୁଆଲି କ'ଣ ସେ ବସ୍ ନଷ୍ଟ ହେଇଛି, କେଉଁଟା ଚେକ୍ ହେଉଥିଲା, କ'ଣ ହେଲା, that will be sort out. ଯାହା ଜିନିଷଟା ହେଇଛି ଆକ୍ଚୁଆଲି କ'ଣ ଟ୍ରାଫିକ୍ ବାଲା କ'ଣ ଚେକ୍ କରୁଥିଲେ, ତାଙ୍କର ଆସୋସିଏସନ୍ କ'ଣ ଡିମାଣ୍ଡ ଥିଲା, ସେଇଟା ଆମେ ବସିକି ବର୍ତ୍ତମାନ ଦେଖିବୁ ଯେ କ'ଣଟା ଜିନିଷ ହେଇଛି।
ନାଇଁ, ପ୍ରେସର ହର୍ନ ଯୋଉ କଥା କୁହାଯାଉଛି, ସେମାନେ ମନା କରୁଛନ୍ତି ପ୍ରେସର ହର୍ନ ଆମ ଗାଡ଼ିରୁ ନ ଖୋଲନ୍ତୁ ନାହିଁ।
ନା, ସେଇଟା କ'ଣ ତାର ଅଛି, ପ୍ରେସର ହର୍ନ ନିୟମ କ'ଣ ଅଛି, କେଉଁଠି ବାଜୁଛି କେଉଁଠି ବାଜିବନି, ସେଇଟା ଟ୍ରାଫିକ୍ର ୟୁନିଟ୍ ଏବଂ ବସ୍ ଓନର ଆସୋସିଏସନ୍ ଏଇଟା ବସିକିରି ଆମେ ବର୍ତ୍ତମାନ ଡିସାଇଡ଼୍ କରିବୁ ବା ସେଇଟା ପରବର୍ତ୍ତୀ ସମୟରେ ଡିସିପିଙ୍କ ନଲେଜକୁ ମଧ୍ୟ ଯିବ।
ବାରମ୍ବାର ସେମାନେ କହୁଛନ୍ତି ଯେ ଆମେ ଏ କଥା କହୁଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ନାଇଁ, ଯଦି ସେଇଟା ହେଇଛି, ଏଇଟା ବର୍ତ୍ତମାନ ଡିସ୍କସନ୍ କରାଯିବ ଆକ୍ଚୁଆଲି କ'ଣ ନିୟମ ଅଛି, କେଉଁଠି ଚେକ୍ ହେଉଥିଲା, କ'ଣ ହେଉଥିଲା। ବର୍ତ୍ତମାନ କିନ୍ତୁ ଟ୍ରାଫିକ୍ଟା ମେନ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ଆସୋସିଏସନ୍ର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ଆମେ କହିଲା ପରେ ସେମାନେ ଟ୍ରାଫିକ୍ଟାକୁ କ୍ଲିୟର କରିଦେଇଛନ୍ତି, ସେମାନେ କୋଅପରେସନ୍ କରିଛନ୍ତି, ଟ୍ରାଫିକ୍ କ୍ଲିୟରାନ୍ସ ହେଇଛି। ଫର୍ଦର ଯାହା ଡିସ୍କସନ୍ ବସିକି ସେଇଟା ଫାଇନାଲ୍ କରିବୁ।
କେତେ ସମୟ ସାର୍ ରହିଲା ଡିଟେନ୍?
ହଁ, ଟ୍ରାଫିକ୍ ଅଧଘଣ୍ଟା ପାଖାପାଖି ରହିଯାଇଥିଲା ଡିଟେନ୍ ହେଇକିରି, ତେଣୁ ବର୍ତ୍ତମାନ କ୍ଲିୟର ହେଇଯାଇଛି ଟ୍ରାଫିକ୍।
ଠିକ୍ ଅଛି, thank.